ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପନିରର ଗୋଟେ ରେସିପି। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ଦେଖିନେବା। ପ୍ରଥମେ ପନିର ଗୁଡ଼ାକୁ ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କଟାଯାଇଛି। ଦେଖନ୍ତୁ, ଏବେ ଏଥିରେ ଆମେ କ'ଣ କରିବା? ଲୁଣ, ଅଳ୍ପ ଲୁଣ ପକାଇବା। ପନିରକୁ ଦେଖିକି ଲୁଣ ପକାଇବା। ତାପରେ ପନିର ଗୁଡ଼ାକୁ ଏମିତି ସବୁ ଘାଣ୍ଟି ନେବା, ଗୋଳେଇ ନେବା। ସବୁକୁ ଭଲ ଭାବରେ ଗୋଳେଇ ଦେବେ, ଭାଙ୍ଗିଯିବେ ଦେଖିକି। ହାତରେ ଯଦି ଗୋଳେଇବେ ଭାଙ୍ଗିଯିବ, ଦେଖିକିନା ଗୋଳେଇବେ ସବୁ। ଏବେ 5ରୁ 7 ମିନିଟ୍ ଆମେ ଛାଡ଼ିଦେବା। ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା ଆଉ ଗ୍ୟାସକୁ ଅନ୍ କରିବା, ଗରମ କରିବାକୁ ଛାଡ଼ିବା। ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ଏବେ ଗରମ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ଆମେ ଚେକ୍ କରିବା, ଗରମ ହେଇସାରିଲାଣି। ଗ୍ୟାସକୁ ଅଫ୍ କରିଦେବା। ପ୍ରଥମେ ସୋମ୍ପ ପକାଇଦେବା। ଦେଖନ୍ତୁ, ଗୋଟେ କଳା ଜିରା ଅଛି, ପକାଇବା। ଗ୍ୟାସକୁ ଅଫ୍ କରିଦେବେ, ତାପରେ ସବୁ ପକାଇବେ। ଏଠି ଅଛି ଦେଖନ୍ତୁ, ପାଉ ଭଜା ମସଲା ଅଛି ଆଉ ଲଙ୍କା ପାଉଡର ପକାଇବା, ଜୁଆଣି ପକାଇବା, ହଳଦୀ ପକାଇବା, ହଳଦୀ ପାଉଡର, ଏଠି ଧନିଆ ପାଉଡର ଅଛି, ପକାଇବା। ଦେଖନ୍ତୁ, କସ୍ତୁରୀ ମେଥି ପକାଇବା। ତାପରେ ହିଙ୍ଗୁ ଅଛି, ହିଙ୍ଗୁକୁ ପକାଇବା। ଦେଖନ୍ତୁ, ପନିରକୁ ଦେଖି, ପନିର ଆଗରୁ ଆମର ପଡ଼ିଛି। ତାପରେ ଆଉ ମସଲା ପାଇଁ ଆମେ ଲୁଣ ଦେବା। ଏଠି ଭୃସଙ୍ଗ ପତ୍ର ଅଛି, ଭୃସଙ୍ଗ ପତ୍ରକୁ ମଧ୍ୟ ଦେବା। ଦେଖନ୍ତୁ, ଗରମ ମସଲା ଅଛି, ଚିନି ଅଛି, ଏହାକୁ ପକାଇଦେବା। ଆମଚୁର ପାଉଡର ନେବା। ଆମଚୁର ପାଉଡର ଦେଖନ୍ତୁ, ଅଧା ଚାମଚ ଦେବା। କାଶ୍ମୀର ଲଙ୍କା ପାଉଡର ପକାଇବା, ବ୍ଲାକ୍ ସଲ୍ଟ ପକାଇବା। ଦେଖନ୍ତୁ, ଏହି ସ୍ପୁନରେ ବେସନ, ଭଜା ବେସନ ଗୋଟେ ଚାମଚ ପକାଇବା। ବର୍ତ୍ତମାନ ଏଇ ସବୁକୁ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଗ୍ୟାସକୁ ଅନ୍ କରିବା। ଅନ୍ କରି କଡ଼େଇ ବସେଇବା। ଏହି ରେସିପି ବହୁତ ବଢ଼ିଆ ଲାଗେ ଆଉ ଟିକେ ଆଣି ଭାତ ଖାଇଦେବେ, ପୁରା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣରେ ଆମେ ବନାଉଛେ ଆଉ ଭଲ ଭଲ ଦିନ ପୂଜା ପର୍ବ ମାନଙ୍କରେ ଆମେ ବନେଇ ପାରିବା ଏଇ ରେସିପି। ଦେଖନ୍ତୁ, ମସଲା ଗୁଡ଼ିକ ଏବେ ଭାଜି ସାରିଲାଣି। ଏବେ ଗୋଳେଇ ରଖିଥିବା ଲୁଣରେ ଗୋଳେଇଥିବା ପନିରକୁ ଏବେ ଏଥିରେ ପକାଇଦେବା। ଗ୍ୟାସକୁ ପୁରା ସ୍ଲୋ କରିବା, ଧୀମା ଆଞ୍ଚରେ ଭାଜି ନେବା ସବୁକୁ ଗୋଳେଇକି। ଦେଖନ୍ତୁ, ଏଥିରେ ଗୋଟେ ଚାମଚ ପାଣି ଦେବା। ପାଣି ଦେଇ ଭଲ ଭାବରେ ଆମେ ସାଙ୍ଗେ ସାଙ୍ଗେ ଘାଣ୍ଟି ନେବା। ଆମେ ଗୋଟାଏ ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇସାରିଲାଣି ଆମର ଏଇ ରେସିପି, ପନିର ମସଲାଦାର ଆଚାର ରେସିପି। ଚଟପଟା ଆଚାର, ଆଚାର ଭଳିଆ ପୁରା ଟେଷ୍ଟ ଲାଗିବ। କିନ୍ତୁ ଏବେ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସକୁ ବନ୍ଦ କରିନେବା। କିନ୍ତୁ ଭୃସଙ୍ଗ ପତ୍ର ପକେଇଦେବା, ପୁଣି ଘାଣ୍ଟି ନେବା ସବୁ। ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ସୁନ୍ଦର ପନିର ରେସିପି ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଦେଖି ସାରିଲା ପରେ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପନିର ମସାଲେଦାର ଚଟପଟା ଏବେ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ।